କଂଗ୍ରେସର ଅନ୍ୟତମ ଶୀର୍ଷ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିପାରେ ଓଡ଼ିଶା ଦାୟିତ୍ୱ। ଆସନ୍ତାକାଲି ରାଜ୍ୟ କଂଗ୍ରେସ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ ଏପରି ଏକ ଖବର ସାମ୍ନାକୁ ଆସିଛି। ନୂଆ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାରା ଦେଶରେ କଂଗ୍ରେସକୁ ମଜବୁତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ଏହି ଆଧାରରେ ପ୍ରିୟଙ୍କାଙ୍କୁ ଓଡ଼ିଶା, ବିହାର ଏବଂ ଆନ୍ଧ୍ରପ୍ରଦେଶର ଦାୟିତ୍ୱ ମିଳିପାରେ ବୋଲି ଏଆଇସିସି ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଏହି ତିନିଟି ରାଜ୍ୟ କଂଗ୍ରେସର ଦୁର୍ଗ ଥିଲା, ଆଉ ଏଠାରେ ସରକାର ମଧ୍ୟ ଗଢ଼ିଥିଲା କଂଗ୍ରେସ। କିନ୍ତୁ ଏବେ ଏହି ରାଜ୍ୟରେ କଂଗ୍ରେସ ଦୁର୍ବଳ ହୋଇଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି, ଆଉ ଏହି ଭୋଟ ବ୍ୟାଙ୍କ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ନାଁରେ ରହିଛି। ତେଣୁ ପ୍ରିୟଙ୍କାଙ୍କୁ ଏହି ତିନି ରାଜ୍ୟର ଦାୟିତ୍ୱ ଦେଇ 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଚିନ୍ତା କରୁଥିବା ସୂଚନା ରହିଛି। ଦଳର ଶୀର୍ଷ ନେତା ଚାହୁଁଛନ୍ତି ପ୍ରିୟଙ୍କା କେବଳ ୟୁପିରେ ସୀମିତ ନ ରହି ବିଭିନ୍ନ ରାଜ୍ୟର ନେତୃତ୍ୱ ନେବା ଦରକାର। କଂଗ୍ରେସର ଅନ୍ୟତମ ଶୀର୍ଷ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିପାରେ ଓଡ଼ିଶା ଦାୟିତ୍ୱ। ଆସନ୍ତାକାଲି ରାଜ୍ୟ କଂଗ୍ରେସ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ ଏପରି ଏକ ଖବର ସାମ୍ନାକୁ ଆସିଛି। ନୂଆ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାରା ଦେଶରେ କଂଗ୍ରେସକୁ ମଜବୁତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ଏହି ଆଧାରରେ ପ୍ରିୟଙ୍କାଙ୍କୁ ଓଡ଼ିଶା, ବିହାର ଏବଂ ଆନ୍ଧ୍ରପ୍ରଦେଶର ଦାୟିତ୍ୱ ମିଳିପାରେ ବୋଲି ଏଆଇସିସି ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଏହି ତିନିଟି ରାଜ୍ୟ କଂଗ୍ରେସର ଦୁର୍ଗ ଥିଲା, ଆଉ ଏଠାରେ ସରକାର ମଧ୍ୟ ଗଢ଼ିଥିଲା କଂଗ୍ରେସ। କିନ୍ତୁ ଏବେ ଏହି ରାଜ୍ୟରେ କଂଗ୍ରେସ ଦୁର୍ବଳ ହୋଇଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି, ଆଉ ଏହି ଭୋଟ ବ୍ୟାଙ୍କ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ନାଁରେ ରହିଛି। ତେଣୁ ପ୍ରିୟଙ୍କାଙ୍କୁ ଏହି ତିନି ରାଜ୍ୟର ଦାୟିତ୍ୱ ଦେଇ 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଚିନ୍ତା କରୁଥିବା ସୂଚନା ରହିଛି। ଦଳର ଶୀର୍ଷ ନେତା ଚାହୁଁଛନ୍ତି ପ୍ରିୟଙ୍କା କେବଳ ୟୁପିରେ ସୀମିତ ନ ରହି ବିଭିନ୍ନ ରାଜ୍ୟର ନେତୃତ୍ୱ ନେବା ଦରକାର।